ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଆମେ ଘୁଙ୍ଗୁଡ଼ି ମାରୁ କାହିଁକି। ଚାଲନ୍ତୁ ଜାଣିବା। ଶୋଇବା ଅବସ୍ଥାରେ କେତେକ ଘୁଙ୍ଗୁଡ଼ି ମାରିଥାନ୍ତି, କିନ୍ତୁ ଯିଏ ଘୁଙ୍ଗୁଡ଼ି ମାରେ ତାକୁ ପଚାରିଲେ ସେ ମନା କରେ, କାରଣ ଘୁଙ୍ଗୁଡ଼ି ମାରିବା ସମୟରେ ସେ କିଛି ଜାଣିପାରେ ନା। କିନ୍ତୁ ଏଇ ଘୁଙ୍ଗୁଡ଼ି ଯୋଗୁଁ ସାଙ୍ଗସାଥି ମେଳରେ ବେଳେବେଳେ ପରିହାସର ପାତ୍ର ହେବାକୁ ପଡ଼ିଥାଏ। ଏହି ଘୁଙ୍ଗୁଡ଼ି ଶବ୍ଦ ମଧ୍ୟ ଭିନ୍ନ ହୋଇଥାଏ। ଘୁଷୁରୀ ଶବ୍ଦ କଲା ଭଳି ଘୁଡ଼ୁ ଘୁଡ଼ୁ, ଝିଙ୍କାରି ଭଳି ଝିଁ ଝିଁ, ହୁଇସିଲ ମାରିବା ଭଳି ଶବ୍ଦ ଇତ୍ୟାଦି ଇତ୍ୟାଦି। ପରୀକ୍ଷା କରି ଦେଖାଯାଉଛି, ଯେଉଁମାନେ ବେଶୀ ସମୟ ଘୁଙ୍ଗୁଡ଼ି ମାରିଥାନ୍ତି ସେମାନଙ୍କର ମାନସିକ ଅବସ୍ଥା ଭଲ ନଥାଏ, ଚିଡ଼ି ଚିଡ଼ି ହୁଅନ୍ତି, ଫୁସଫୁସ ଓ ହୃତ୍ପିଣ୍ଡ ଉପରେ ଖରାପ ପ୍ରଭାବ ପଡ଼େ। ସ୍ତ୍ରୀମାନଙ୍କ ଅପେକ୍ଷା ପୁରୁଷମାନେ ଅଧିକ ଘୁଙ୍ଗୁଡ଼ି ମାରିଥାନ୍ତି। ଯେଉଁମାନେ ଅଧିକ ବୁଦ୍ଧିମାନ ସେମାନେ କମ୍ ଘୁଙ୍ଗୁଡ଼ି ମାରନ୍ତି। ପ୍ରଶ୍ୱାସରେ ଅମ୍ଳଜାନ ପରିମାଣ କମିଗଲେ ଘୁଙ୍ଗୁଡ଼ି ହୁଏ ବୋଲି ମଧ୍ୟ ବିଶେଷଜ୍ଞମାନେ କହନ୍ତି। ପତଳା ଲୋକଠାରୁ ମୋଟା ଲୋକ ଅଧିକ ଘୁଙ୍ଗୁଡ଼ି ମାରିଥାନ୍ତି। ଗଳା, ଜିଭ ଓ ତାଳୁ ମାଂସପେଶୀଗୁଡ଼ିକ କୌଣସି କାରଣରୁ ଦୁର୍ବଳ ହୋଇଗଲେ ସେଗୁଡ଼ିକ ଯୋଗୁଁ ଯେଉଁ ବାୟୁ ଯିବା ଦ୍ୱାର ଥାଏ ତାହା ସଙ୍କୁଚିତ ହୋଇଯାଏ। ବାୟୁ ସେହି ସଙ୍କୁଚିତ ପଥ ଦେଇ ଗଲାବେଳେ ଭିନ୍ନ ଭିନ୍ନ ଶବ୍ଦ ସୃଷ୍ଟି ହୋଇଥାଏ, ତାହା ହିଁ ଘୁଙ୍ଗୁଡ଼ି। ଜୟ ଜଗନ୍ନାଥ।